ହରେ କୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁରୁଷୋତ୍ତମ ମାସ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ଆଜି ଆମେ ପଢମା ପୁରୁଷୋତ୍ତମ ଯୋଗର ଶ୍ଲୋକ ନମ୍ବର 10। ଉତ୍କ୍ରାମନ୍ତಂ ସ୍ଥିତಂ ବାପି ଭୁଞ୍ଜାନಂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ଏହାର ଅର୍ଥ ହେଉଛି, କିପରି ଜୀବ ତାର ଶରୀର ତ୍ୟାଗ କରିପାରେ, ଏକଥା ମୂର୍ଖମାନେ ବୁଝିପାରନ୍ତି ନାହିଁ, କିମ୍ବା ଭୂତ ପ୍ରକୃତିର ତ୍ରିଗୁଣାଧୀନ ହୋଇ ଜୀବ କି ପ୍ରକାର ଶରୀରରେ ରହିଛି, ଉପଭୋଗ କରୁଛି, ଏକଥା ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଅଛି, ସେମାନେ ଏହିସବୁ ଠିକ୍ ରକମ ଦେଖିପାରନ୍ତି। ଏହି ଶ୍ଲୋକରେ ଭଗବାନ ମାୟାରେ ବୁଡ଼ି ରହିଥିବା ଜୀବଙ୍କ ପ୍ରତି ଏହି ଶ୍ଲୋକଟି କହିଛନ୍ତି, ତାଗିଦ କରି କହିଛନ୍ତି। ଗୋଟିଏ ବ୍ୟକ୍ତିଟିଏ ମରିଗଲା ପରେ ତାର ଶରୀରଟି ଶବ ହୋଇ ପଡ଼ି ରହିଥାଏ ଏବଂ ଲୋକେ କହିଥାନ୍ତି ଯେ ସେ ମରିଗଲା। କିନ୍ତୁ କ'ଣ କହିଥାନ୍ତି ଯେ ସେ ମରିଗଲା ମାନେ ସେଇ ପରମାତ୍ମାଟି, ସେଇ ଭଗବାନଟି ତା ଦେହରୁ ଚାଲିଗଲା। ଉତ୍କ୍ରାମନ୍ତମ, ସେ ଶରୀର ଛାଡ଼ି ଚାଲିଗଲା। ସ୍ଥିତମ ବାପି, କିଛି ସମୟ ଶରୀରକୁ ଆଶ୍ରା କରି ରହିଥିଲା ଏବଂ ସେ କିଛି ସମୟ ପରେ ଚାଲିଗଲା। 60 ହଉ, 70 ହଉ କି 40 ହଉ, କିଛି ସମୟ ଶରୀର ଭିତରେ ସେଇ ଆତ୍ମାଟି ରହିଥିଲା, କିନ୍ତୁ ଏବେ ଚାଲିଗଲା। ଭୁଞ୍ଜାନାମ, ସେ ଖାଇଥିଲା, ଇନ୍ଦ୍ରିୟ ଭୋଗ କରିଥିଲା। ଗୁଣାନ୍ୱିତମ, ସେ ଗୁଣ ସହିତ ମିଶି ଇନ୍ଦ୍ରିୟ ଭୋଗ କରିଥିଲା। ବିମୂଢ଼ା, ଯିଏ ମୂର୍ଖ ବ୍ୟକ୍ତି, ନାନୁପଶ୍ୟନ୍ତି, ମୂର୍ଖ ବ୍ୟକ୍ତି ଦେଖିପାରେ ନାହିଁ। କେମିତି ଦେଖିବ? ସେ ନିଜର ଜ୍ଞାନ ଚକ୍ଷୁ ବଳରେ ଦେଖିପାରିବ। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ, ସେ ନିଜର ଜ୍ଞାନ ଶକ୍ତି ବଳରେ, ଜ୍ଞାନ ଚକ୍ଷୁ ବଳରେ ସେ ଦେଖିପାରିବ। ଆମେ ସମସ୍ତେ ମାୟାର ଚଷମା ପିନ୍ଧିଛୁ, ସେଥିପାଇଁ ଭଗବାନ ଆମକୁ ଦେଖାଯାଉ ନାହାନ୍ତି। ଆମେ ଏଇ ପୁରୁଷୋତ୍ତମ ମାସରେ ଏଇ ପୁରୁଷୋତ୍ତମ ଯୋଗ ପାଠ କରି ଆମେ ଭଗବାନଙ୍କର ଜ୍ଞାନ ଚକ୍ଷୁ ପିନ୍ଧିବା, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ଦେଖିପାରିବା। ଆମେ ଏଇ ପୁରୁଷୋତ୍ତମ ମାସରେ ଜ୍ଞାନର ଚଷମା ପିନ୍ଧିବା, ଯାହାଦ୍ୱାରା କି ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିବା ପାଇଁ ଆମେ ବାଟ ପାଇବା, ରାସ୍ତା ପାଇବା। ଜୀବନ ସାରା ନିଜର ଦେହକୁ ସଜାଇବାରେ ଚାଲିଛୁ, କିନ୍ତୁ ଆତ୍ମାକୁ ଟିକିଏ ସଜାଉ ନାହିଁ କି ତାକୁ ଟିକିଏ ଖାଦ୍ୟ ଦେବାକୁ ଚେଷ୍ଟା କରୁନାହିଁ, ଯାହାଦ୍ୱାରା କି ଆମର ଗତି ନିମ୍ନ ହୋଇଯାଉଛି। ଯେମିତି ଲାଇନ୍ ଥାଏ, କୁଲର, ଫ୍ରିଜ ସବୁ କିଛି ଚାଲିଥାଏ, କିନ୍ତୁ ଯଦି ଲାଇନ୍ ପଳେଇଯାଏ, ତାହେଲେ କୁଲରର କିଛି ଭ୍ୟାଲୁ ନାହିଁ କି ଫ୍ରିଜର କିଛି ଭ୍ୟାଲୁ ନାହିଁ କି ଏସିର ମଧ୍ୟ କିଛି ଭ୍ୟାଲୁ ନାହିଁ। ଠିକ୍ ସେମିତି ଆମ ଶରୀରରେ ମଧ୍ୟ ସେଇ ଆତ୍ମାଟି ଇଲେକ୍ଟ୍ରିକ୍ ଭଳି ରହିଛି ଏବଂ ଯେତେବେଳେ ସେ ଚାଲି ଯାଇଥାଏ, ଆମ ଶରୀର ସେମିତି ମୃତ ପରି ପଡ଼ି ରହିଥାଏ, ଶବ ପରି ପଡ଼ି ରହିଥାଏ। ତେଣୁ ଆମେ ଆମ ଜୀବନରେ କୃଷ୍ଣ କନସିୟସ୍ ହେବାକୁ ଚେଷ୍ଟା କରିବା, ଯାହାଦ୍ୱାରା କି ଆମେ ଉର୍ଦ୍ଧ୍ୱଲୋକକୁ ଗମନ କରିପାରିବା, ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ପାରିବା ଏବଂ ତାର ବାଟ ପାଇପାରିବା। ଆମେ ଜୀବନ ସାରା ଯେଉଁ କର୍ମ କରିଛୁ, ତାହା ଆମକୁ ମୃତ୍ୟୁ ସମୟରେ ସେଇ କଥା ହିଁ ମନେ ପଡ଼ିବ। ତେଣୁ ଜୀବନ ସାରା ଯଦି ଆମେ କୃଷ୍ଣ କନସିୟସନେସ୍ ହେବା, ତେବେ ଆମେ ଏହି ଜନ୍ମ ମୃତ୍ୟୁ ଚକ୍ରର ରାସ୍ତାରୁ ବାହାରିବା ପାଇଁ ବାଟ ପାଇପାରିବା। ଏହି ପୁରୁଷୋତ୍ତମ ମାସରେ ଭଗବାନଙ୍କୁ ଦୀପ ଅର୍ପଣ କରି, ଭଗବାନଙ୍କର ନାମ ଜପ କରି, ଭଗବାନଙ୍କର ଗୁଣଗାନ କରି, ହରିକଥା ଶ୍ରବଣ କରି ଏବଂ ଗୀତା ଭାଗବତ ପାଠ କରି ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିବା ପାଇଁ ଆମେ ଆମର ରାସ୍ତା ତିଆରି କରିବା। ହରେ କୃଷ୍ଣ। ପୁରୁଷୋତ୍ତମ ମାସ କି ଜୟ, ଅଧିକ ମାସ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।